ତ ଆଜି ଆମେ ସାଙ୍ଗମାନେ ଗୋଟେ ଘୋଡ଼ା ମୁହାଁ ଉଦିତ ବ୍ରାକେଟରେ ଅନଟ୍ୟାଲେଣ୍ଟେଡ ଗେ ଗୋଟେ 44 ମିନିଟର ପିଚା ଫଡ଼ା ଭିଡ଼ିଓ, ଯୋଉଥିରେ କି ତାର ପଛଟା କେତେ କପ୍ କପ୍ ହଉଛି ରୋଷ୍ଟ ଭିଡ଼ିଓଟା ସବୁ ଦେଖିକିରି, ତାକୁ ଆମେ ଦେଖିବା ଆଜି। ବୁଝିବା ପାଇଁ ସହଜ ହବ, ଟିକେ ଫାଷ୍ଟରୁ କହିଦଉଛି। ଇଏ ଗଞ୍ଜଡ଼ ଗୋଟେ ଶଙ୍କର ଶଙ୍କର ନାଁରେ ଗୋଟେ ଭିଡ଼ିଓ ବନେଇଛି, ମାନେ ଭଜନ ଭିଡ଼ିଓ ନାଁ କହିକି ବନେଇଛି, ଯେଉଁଥିରେ କି କେବଳ ଗଞ୍ଜେଇର ଜ୍ଞାନ ଦେଇ।
ମୋବାଇଲକୁ ସୁଇଚ୍ ଅଫ୍ କରିକି ଆମ ସନ୍ଧ୍ୟାବେଳ ଖଟିକୁ ଆସିଲା ପରେ ଚିଲେ ମୋର ଜି ତତେ ଚିନ୍ତାରୁ ମୁକ୍ତି କରିଦବ।
ଆଉ ଖାଲି ସେତିକି ନୁହଁ, ତାପରେ ଖୋପଚା ଦେଖି ଆମେ ମାରିବୁ ଟ୍ରିଗର ରେ କଥା ବି ଦେଇଛି। ସେ ଟ୍ରିଗର ବି ଧରିଲା ବାଲା ତାକୁ ବି ବର୍ଣ୍ଣନା କରିଛି। ତୋ ବୋଉ ଡିହେକରେ କିଏ ଏମିତି ଭଜନ ବଜେଇଥିଲା? ଶଳା ଘୋଡ଼ା ମୁହାଁ, ତୋ ଗୋଷ୍ଠୀ କି। ଆଉ ତାପରେ ଯୋଉ ଏସ୍ପି କୁ ତୁ କମ୍ପ୍ଲେନ୍ କରିବୁ, ସେ ଏସ୍ପିର ଝିଅ, ଗୋଟାଏ ବୋଲି ଝିଅ, ସିଏ ମୋର ଫଲୋଅର। ଆକୁ ବି ସେ ବର୍ଣ୍ଣନା କରିଛି କି ମୁଁ କେତେ ଟେଙ୍ଗେଇଲା ଭଲା, ମୋର ସମସ୍ତେ ଫଲୋଅର।
ତୁ ଯୋଉ ଡିଏସପି କୁ କମ୍ପ୍ଲେନ ଯାଇ କରିଛୁ, ଜାଣିଥା ଡିଆର, ତାର ଗୋଟେ ବୋଲି ଝିଅ ମୋର ଫଲୋଅର ଶଙ୍କର ଶଙ୍କର।
ଇରେ ହିଷ୍ଟିରିଆ ପେସେଣ୍ଟ ଶଳା, ଡିଏସ୍ପି ଝିଅ ଯଦି ତୋତେ ଫଲୋ କଲା, ତୁ ଶଳା ସେଇଟାକୁ ଦେଖିକି ନାଳେଇ ସାରିବୁନି ପୁରା। କ'ଣ କହିବ, ଡିଏସ୍ପି ଝିଅ ହେଲା, ଡିଏସ୍ପି କଥା ଛାଡ଼ିଦେବ, ତୋତେ ଓଲଟା ନେଇକି ହାଜତରେ ପୁରେଇ ତୋ ପଛପଟେ ରୁଲ୍ ବାଡ଼ି ପୁରେଇବ। ଆଉ ସେ ଅନଟ୍ୟାଲେଣ୍ଟେଡ ଗାଁର ଏଇ ବେହିଆ ଭିଡ଼ିଓରେ ଅନେକ ଜଣ ରୋଷ୍ଟ ଭିଡ଼ିଓ ବି କଲେ, ଯାହାପରେ ସେ ରୋଷ୍ଟ ଭିଡ଼ିଓ ଗୁଡ଼ା ଦେଖି ତାର ପଛଟି ଏତେ ଜୋର କପ୍ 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 ହେଲା, ଯାହାଦ୍ୱାରା କି ସେଟା ଗାଣ୍ଡି ଫାଡ଼ିକି 44 ମିନିଟ୍ର ଭିଡ଼ିଓ ବନେଇବାକୁ ବାଧ୍ୟ ହେଲା ତାର ରିପ୍ଲେ ଭିଡ଼ିଓ ନାଁ ଦେଇକି।
Anyway.
Anyway, anyway, ଏଇଠି ଆଇଛୁ ମା ଆଗେ ଉଗାଣ୍ଡା ଫୁଗାଣ୍ଡାରୁ ଆସୁଛୁ ବୋଧେ, ଆମେରିକା ଫାମେରିକାରେ ଆସୁଛୁ। ତୁ ଭୁବନେଶ୍ୱରରେ ରହୁଛୁ ନା ଭାଇ ଆମେରିକାରେ ରହୁଛୁ? ଏନିୱେ।
ଏନିୱେ।
ଆଜ୍ଞା, ଓଡ଼ିଆ କହିବା ଶିଖ ଆଗେ।
ଓଡ଼ିଆରେ କହୁଛି ବୋଲି କହୁଛି କିଏ ଦେଖ, ଯୋଉ ଛୋଡ଼ି ପୁଅ ନିଜ ନାଁ ଦେଇଛି ଅନଟ୍ୟାଲେଣ୍ଟେଡ ଗାଏ। କାହିଁ ତୁ ଛୋଡ଼ି ପୁଅଟି ତୋ ନିଜ ନାଁ ଦେଲୁନୁ ପ୍ରତିଭାହୀନ ଯୁବକ? ତୋ ଗୋଷ୍ଠୀ କି ଶଳା ଦୋଗଲା।
କିନ୍ତୁ ମହାଦେବଙ୍କ ନାଁରେ ଗଞ୍ଜେଇକୁ ପ୍ରମୋଟ କରୁଥିବା ସଙ୍ଗ।
ମାଧବଙ୍କ ନାଁରେ ଗଞ୍ଜେଇ ପ୍ରମୋଟ ସଙ୍ଗ ଆଇଲା ମାଇକେ ଡିପ୍ଲୋମାଟିକ କ୍ୱେଶ୍ଚନ ଏଠି ମାଇକେ ମ୍ୟାନିପୁଲେଟ କରତେ ଆଇଲା ଆଉ।
ଇରେ ପେଲୁଅମ ପୁଅମ, ତୁ ପରା ଏବେ ଛୋଡ଼ି ପୁଅ କହୁଥିଲୁ ଓଡ଼ିଆରେ କଥା କହ ବୋଲି, ସାଙ୍ଗେ ସାଙ୍ଗେ ଦିଟା ଜୀବନରେ ଯୋଉ ଇଂଲିଶ ୱାର୍ଡ ଶିଖିଥିଲୁ ଆଜି ତାକୁ କହିଦେଲୁ ଡିପ୍ଲୋମାଟିକ ଆଉ ମାନ ଆଉ ଗୋଟେ କ'ଣ ମୋ ପାଟିରେ ବି ପଶୁନି, ଆଉ ଗୋଟେ କ'ଣ ଓ, କ'ଣ ସେଇଟା ମନେ ପଡୁନି ଛାଡ଼। ହଁ, ଏବେ ଭିଡ଼ିଓ ଆଉ ଥରେ ଦେଖିକି କହିଲି ବୋଲି ମନେ ପଡ଼ିଲା, ମାନୁପୁଲେଟ୍। ତୁ ଛୋଡ଼ି ପୁଅ ଉଦିତ ଗୋଡ଼ା ମୁହାଁ ନିଜେ ଏକାଥରେ ଦିଟା ଇଂଲିଶ ୱାର୍ଡ କହିଦେଉଛୁ, ମାନୁପୁଲେଟ୍ ଆଉ ଗୋଟେ ହେଉଛି ଆଉ ସେଇଟା ପୁଣି ମନେ ପଡ଼ିଲାନି। ତୁ ନିଜେ କହିଦେଉଛୁ ଆଉ ତାକୁ କହୁଛୁ ଓଡ଼ିଆ କହ ବୋଲି। ଏଇ ରେ ତୋ ଗୋଷ୍ଠୀ।
ଯାଉନୁ ମାଣ୍ଡ ତ ଫୁସର କେତେ ପାଣି ମାଗିଆ ଯିବୁ।
କୋଉଥିରେ କୋଉଥିରେ?
ତ ଫୁସର କେତେ ପାଣି।
ସେଇଟା କ'ଣ ସେଥିରେ ବି ପାଣି ଥାଇ? ସେଇ ପାଣିରେ ମୁହଁ ଧୋଇକି ତ ଏତେ ଗ୍ଲେଜ ମୁହଁ। ଆଉ ମୁଁ କହୁଛି କ'ଣ, ମୁଁ ସେୟା କହୁଛି, ଆଗରୁ କାଳିଆ ବୋଦା ଭଳିଆ ଦେଖାଯାଉଥିଲା, ଏବେ ମୁହଁ ଗ୍ଲେଜ କେମିତି ଟିକେ ଟିକେ କରୁଛି। ସେଇ କୁସା ପାଣିରେ ଧୋଉଛି ନା କ'ଣ ଆଉ?
ଟି ସିରିଜ କମ୍ପାନୀ ବାଲାକୁ କହିବୁ ତମେ କାହିଁକି ଏମିତି ଗୀତ କଲ। ଯାଉନୁ ମିଲିନ୍ଦ ଗାବାକୁ କହିବୁ ତୁ କାହିଁକି ଏମିତି ଗୀତ କଲୁ। ତ ଗାଣ୍ଡର ଧଡ଼ ଅଛି।
କ'ଣ କ'ଣ ଆଉ ଥରେ?
ତ ଗାଣ୍ଡର ଧଡ଼ ଅଛି।
କିରେ, ଏତେ ଜିନିଷ ଥାଇ ତମ ଆଡ଼େ? ଶଳା ପିଚାରେ ପୁଣି ସେ ଜିନିଷ ପୁଣି କ'ଣ କେତେବେଳେ ରହେ? ଏ ମାନିବାକୁ ପଡ଼ିବ ତମକୁ, ତୋର ତାହେଲେ ଅଛି ସେଇଟା। କ'ଣ ସେଇଟା ଧଡ଼? ନାଇଁ, ସେ ଜିନିଷଟା କ'ଣ ଜାଗା ହୋଇ ସେତିକି ଜାଗାରେ ସେଇଟା?
ସେମାନଙ୍କୁ ଯାଇ କହିପାରିବୁ। ଆଉ ତୁ କଣ ବେ ଗୀତକୁ ମହାଦେବ ଗଞ୍ଜେଇ ଏଟା ସେଟା ଏତେ ମ୍ୟାନିପୁଲେଟ କରିକି
ଏ ଶଳା ପୁଣି କହିଲା, ତୋ ଗୋଷ୍ଠୀ କି ପୁଣି ଇଂଲିଶ କହିଲୁ?
ଏତେ ଡିପ୍ଲୋମାଟିକ ଜିନିଷ କହୁଛୁ। ସାରା ଦୁନିଆ ଜାଣି, ସାରା ଦୁନିଆ ଜାଣିଛି ବାବାଙ୍କ ପ୍ରସାଦ କଣ, ବାବାଙ୍କ ଭୋଗ କଣ, ବାବାଙ୍କ ଭକ୍ତମାନେ ଜାଣିଛନ୍ତି। ଗଞ୍ଜେଇ ଇଲିଗାଲ ଜିନିଷ, ଗଞ୍ଜେଇ ଖରାପ ଜିନିଷ, ସେଟା ଦୁସରା କଥା। ତୁ ଗୋଟେ ଗୀତକୁ ଗୀତ ଭଳିଆ ନେ, ତୁ ଗୋଟେ ଗୀତକୁ ଗୀତ ଭଳିଆ ନେ।
ଆରେ ଘୋଡ଼ା ମୁହାଁ, ସିଏ ତ ଗୀତକୁ ଗୀତ ଭଳିଆ ନେଇକି ତା ମନ୍ତବ୍ୟ ଦେଇକି ଗୋଟେ ଭିଡ଼ିଓ ବନେଇଲା। ତୋର ପଛଟା କାଇଁ କପ କପ ହେଲା? ତୁ ପୁଣି ରିପ୍ଲେ ଭିଡ଼ିଓ ବନେଇବାକୁ ବାଟ ପାଇଲୁ 44 ମିନିଟର।
ତୁ ଯେ ଏତେ ଇଣ୍ଟେଲେକ୍ଚୁଆଲ ସାଇଣ୍ଟିଫିକ ମାଇକିଆ ଦେଖେଇ ହଉଛୁ।
ଇଏ ମା ଧିଆ ଘୋଡ଼ା ମୁହାଁ ମୋଠୁ ଅଧିକ ଇଂଲିଶ ଜାଣିଛି। ଆଉ କେତେ ଇଂଲିଶ କହିସାରିଲାଣି।
ତୁ ଯାଉନୁ ଏମାନଙ୍କୁ କହିବୁ ଏଇ ଯେ ଗୀତ ଗୁଡା ସବୁ ହେଇଛି, ପ୍ରିଭିୟସ ଗୀତ, ଏତେ ସବୁ ଗୀତ। ତୁ ତ ଗୋଟେ ମାଇକିଆ ଓଡିଶାର ସେନ୍ସର ବୋର୍ଡ, ତୁ ଗୋଟେ ଓଡିଶାର ସେନ୍ସର ବୋର୍ଡ ମାଇକିଆ। ଲୋକ ଗୀତ ରିଲିଜ କରିବା ପୂର୍ବରୁ, ଫିଲ୍ମ ରିଲିଜ କରିବା ପୂର୍ବରୁ, ଯାହା ବି କିଛି ରିଲିଜ କରିବେ, ଆଗେ ତୋ ପାଖକୁ ଯିବେ।
ଆରେ ଶଳା ଲୋକ ଉଦିତ ଗିଲମୁଡ଼ି, ତୁ ଶଳାଟା କିନ୍ତୁ ସମସ୍ତେ ରୋଷ୍ଟ କରୁଥିଲୁ, ଆଉ ଆଜି ତୋତେ ରୋଷ୍ଟ କଲା ବେଳକୁ ତୋର କାଇଁ ପଡୁଛି? ଏ ତୁ ଯେମିତି କରୁଛୁ ତୋତେ ବି ସେମିତି କରିବେ। ଆଉ ତୁ କାଇଁ ଏମିତି କପ କପ ହଉଛୁ ଏ?
ମେଣ୍ଢା ଭାଇ, ମେଣ୍ଢା ଭାଇ, ଟିକେ ଦେଖିଲ ଆମ ଲିରିକ୍ସ ଠିକ ଅଛି ତ ନା କୋଉଠି କଣ ଆମେ ଭୁଲ ଭାଲ କରିଦେଇଛେ? ସନାତନ ଧର୍ମକୁ କିଛି କ୍ଷତି କରିନେ ତ? କାହାକୁ କିଛି କହିନେ ତ? ତୁ ଗୋଟେ ସେନ୍ସର ବୋର୍ଡ ଖୋଲୁନୁ ମାଇକି, ଗୋଟେ ଦୋକାନ ଖୋଲିକି ବସିଯା, ଗୋଟେ ଅଫିସ ଖୋଲିକି ବହ ମାଇକି। ଯିଏ ଗୀତ ରିଲିଜ କରିବ, ଯିଏ ଫିଲ୍ମ ରିଲିଜ କରିବ, ତୁ ତାଙ୍କୁ ତୁ ଚେକ୍ କରିବୁ ତୁ ଯେ ହଁ ଏଇଟା ଠିକ ଅଛି, ନା ନା ଏଇଟା ଠିକ ନାହିଁ, ଏଇଟା ଚେଞ୍ଜ କରିଦିଅ। ମାଇକି ଗୋଟେ ବାଣ୍ଡରେ କେଉ ବେ ମାଇକି।
କୋଉଥିରେ କୋଉଥିରେ ସେଇଟା?
ବାଣ୍ଡରେ କେଉ ବେ, ବାଣ୍ଡରେ କେଉ ବେ।
ଆଜିର ପ୍ରଶ୍ନ ରହିବ, ଆଜିର ଭିଡ଼ିଓରେ ଘୋଡ଼ା ମୁହାଁ ଉଦିତ କେତେ ଥର ମା ଧିଆ ୱାର୍ଡକୁ ୟୁଜ୍ କରିଛନ୍ତି? ଆମ ପ୍ରିୟ ଗୋଷ୍ଠୀ ଫଡ଼ା ଉଦିତ, ଉତ୍ତର ଦେବେ ଆପଣ।
ଚାଲ ମାଇକି, 150 ଟଙ୍କା ନେଇକି ଯା, ଦାଢି ଫାଡି କାଟିକି ମାଇକି ବୁଦାଇକି ଆସଲା।
ଏନିୱେ।
ନାଇଁ ନାଇଁ, ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ କିଏ କହୁଛି ଦାଢି ବାଳ କାଟିବାକୁ। ଶଳା ତୋ ନିଜ ମୁହଁରେ ଲୋକଙ୍କର ତଳେ ଯେତିକି ବାଳ, ତୋ ମୁହଁରେ ସେତିକି ବାଳ। ମାନେ ଲୋକଙ୍କର ତଳଠୁ ଉପର ଯାଏ ଯେତିକି ବାଳ, ତୋ ମୁହଁରେ ସେତିକି ବାଳ। ଆଉ ତୁ ପୁଣି ଅନ୍ୟ କହୁଛୁ ଦାଢି ଫାଢି କାଟିକି ଆସିବୁ। ଏଇ ରେ।
ମୁଁ ଏବେ ଗୋଟେ ରୋଷ୍ଟ ବନେଇଥିଲି, ଯୋଉଟା କି ଶଙ୍କର ଶଙ୍କର ରୋଷ୍ଟ ବନେଇଥିଲି। ଶଙ୍କର ଶଙ୍କର ଯୋଉ ମ୍ୟୁଜିକ ଭିଡିଓଟା ରିଲିଜ ହେଇଛି ସେଇଟା ଉପରେ।
ରୋଷ୍ଟ ବନେଇଥିଲୁ ତୁ କିସ ରୋଷ୍ଟ ମିନିଷ୍ଟର ନା ରୋଷ୍ଟ ଭିଡିଓ କିସ ବନେଇଥିଲୁ ତୁ? ସେଇଟା କରୁଛୁ ରୋଷ୍ଟ ନା ମାଇକି? ତୁ ଗୋଟେ ଭିଡିଓ ବନେଇଥିଲୁ, ସେଇଟା କହ ଯେ ମୁଁ ଶଙ୍କର ଶଙ୍କର ଉପରେ ଗୋଟେ ଭିଡିଓ ବନେଇଥିଲି ମୋ ଗାଁ।
ଏରେ, ସିଏ ଯଦି ଖାଲି ଭିଡ଼ିଓ ବନେଇଥିଲା, କହୁଛୁ ରୋଷ୍ଟ ଭିଡ଼ିଓ ନୁହଁ ସେଇଟା, ତାହେଲେ ତୋ ଗାଣ୍ଡି କାଇଁ ପଡୁଛି? ତୋତେ କାଇଁ ବାଧୁଛି ମୁଁ ଜାଣିପାରୁନି।
ତୁ ଗୋଟେ ଭିଡିଓ ବନେଇଥିଲୁ ସେଇଟା କହ ଯେ ମୁଁ ଶଙ୍କର ଶଙ୍କର ଉପରେ ଗୋଟେ ଭିଡିଓ ବନେଇଥିଲି, ମୋ ଗାଣ୍ଡି ଜଳିଲା। ମୁଁ ସେ ଗୀତକୁ ଦେଖିକି ଯେତେବେଳେ 1 ମିଲିୟନ ହେଇଗଲା ସେ ଗୀତ, ବାବୁ ଭାଇ ପ୍ରଡକ୍ସନରେ ଉଦିତ ଏକା କରିଛନ୍ତି, ମୁଁ ସହିପାରିଲିନି। ମୁଁ ତା ବିରୁଦ୍ଧରେ ଗୋଟେ ଭିଡିଓ ବନେଇଥିଲି। ରୋଷ୍ଟ କରୁଛୁ, ତୋର ମା ଆଜ୍ଞା ଅକାତ ହେଲାଣି ମା ଆଜ୍ଞା। ତ ମା ଆଜ୍ଞା, ତୁ ମା ଆଜ୍ଞା, ତୁ ରୋଷ୍ଟ କରିବୁ ମା ଆଜ୍ଞା, ତୁ କିଏ ଏବେ ତୁ ରୋଷ୍ଟ କରିବୁ?
ଦେଖନ୍ତୁ, ଇଏ ହଉଛି ଗାଁର ସେଇ ନଙ୍ଗଳା ଛୁଆ, ଯିଏକି ସମସ୍ତ ଗାଣ୍ଡିରେ ଯାଇକି ହାତ ମାରିଦବ, କିନ୍ତୁ ତା ଗାଣ୍ଡିରେ ହାତ ମାରିଦେଲେ ଯାଇକି ବୋଉ ଗୁଡ଼ାକି ଆଣିବ। ଇରେ ଗୋଷ୍ଠୀ ଫଟା, ସିଏ ଯଦି ରୋଷ୍ଟ କରିନି ତାହେଲେ ତୁ କାହିଁ କପ କପ ହଉଛୁ? ମୁଁ ଏଇ ଗୋଟାଏ କଥା ଆରମ୍ଭରୁ ପଚାରି ହଉଛି, 17 ଥର ପଚାରି ସାରିଲେଣି। ମାନେ ଇଏ ଗୋଷ୍ଠୀ ଫଟା, ଇଏ ସମସ୍ତଙ୍କୁ ରୋଷ୍ଟ କରିବ, କିନ୍ତୁ ଆକୁ କିଏ ରୋଷ୍ଟ କଲେ ଆର କପ କପ ହବ। ଆଉ ତାପରେ ବି ମାନିବନି କି କିଏ ମୋ ଉପରେ ରୋଷ୍ଟ ଭିଡ଼ିଓ କରିଛି, କହିବ ସେ ସେମିତି ଗୋଟେ ଭିଡ଼ିଓ ବନେଇଛି। ଯଦି ସେ ସେମିତି ଭିଡ଼ିଓ କରିଛି, ତୋର କାହିଁ ଫାଟୁଛି?
ଆଣ୍ଡ ବହୁତ ଲୋକ ଏଥିରେ ସେ ପ୍ରଡକ୍ସନ ଟିମ୍ରୁ ମେସେଜ କରିଛନ୍ତି।
ପ୍ରଡକ୍ସନ ଟିମ୍ ରୁ ମେସେଜ କରୁଛନ୍ତି। ସବୁବେଳେ ଝାଟିଆ କେବେ ପ୍ରଡକ୍ସନ ଟିମ୍ ମେସେଜ କରିବ?
ତାକୁ କୋଉ ପ୍ରଡକ୍ସନ ହାଉସ ମେସେଜ କରିବିନି, ଏ କଥାକୁ ମାନୁଛି, ମାନୁଛି ମୁଁ, କିନ୍ତୁ ତୋ ଭଳିଆ ଗୋଷ୍ଠୀ ଫଟା ଇୟା ମୁହାଁକୁ କହୁ ଏସ୍ପିର ଝିଅ ଫଲୋ କରିବ, ଏଇଟା କେମିତି ମାନିବି? ତୁ କହ, କହ ତୁ।
ଭିଡିଓଜ ବନେଇଛନ୍ତି ଆଣ୍ଡ କମେଣ୍ଟ ସେକ୍ସନରେ ବହୁତ କିଛି ଜିନିଷ ହେଇଛି।
ଭିଡିଓଜ ବନେଇଛନ୍ତି, କମେଣ୍ଟ ସେକ୍ସନରେ ତ ଫୁସା ଅନ୍ଧାର କରିଦେଇଛନ୍ତି, ସେଇଟା
କଣ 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 ସେଟା କଣ ଅନ୍ଧାର?
ତ ଫୁସା ଅନ୍ଧାର କରିଦେଇଛନ୍ତି।
ରେ, ସେଠି ପାଣି ରହି ପୁଣି ଲାଇଟ୍ ବି ଜଳେଇ କେତେବେଳେ ଅନ୍ଧାର କରିଦେଇଛନ୍ତି। ଗୋଟେ ବଲ ତା ଭିତରେ ଜଳଉଥିବୁ ନା।
କମେଣ୍ଟ ସେକ୍ସନରେ ତ ଗାଣ୍ଡି ଅନ୍ଧାର କରିଦେଇଛନ୍ତି, ତୁ ଆଉ ହଗି ପାରୁନୁ, ସେଇଟା କହ।
ଇଏ ଗୋଷ୍ଠୀ ଫଟାର ଗାଣ୍ଡିରେ ତାହେଲେ ସବୁବେଳେ ଲାଇଟ୍ ଲାଗିଥାଏ, ଇଏ ହଗିବା ପାଇଁ ଲାଇଟ୍ରେ ଦେଖାଯିବ ବୋଲି ବୋଧେ।
ଆଣ୍ଡ ଲୋକମାନେ ଭାବୁଛନ୍ତି, କିଛି ଜଣ ଭାବୁଛନ୍ତି ଆଣ୍ଡ ସେ ପ୍ରଡକ୍ସନ ଟିମ୍ ବି ଭାବୁଛି କି ମୁଁ ଗଞ୍ଜେଇ ପାଇଁ ସେଟାକୁ କରିଛି।
ହେ ମା ଆଜ୍ଞା, କେହି କିଛି ଭାବୁନାହାନ୍ତି ମା ଆଜ୍ଞା। ତୁ ହିଁ ଭାବୁଛୁ, ତୁ ହିଁ ବନଉଛୁ, ତୁ ହିଁ ନିଜେ ନିଜେ ମା ଆଜ୍ଞା ପାଗଲା ହେଇଯାଇଛୁ ମା ଆଜ୍ଞା। ସେ ଚୁଟି ଦାଢି କାଟ, ତୋତେ ବାରମ୍ବାର କହୁଛୁ। ଫୋନ ପେ ନମ୍ବର ବାରକୋଡ ପଠା। ତୁ ତ ମା ଆଜ୍ଞା ପ୍ରମୋସନ କରୁଛୁ ମା ଆଜ୍ଞା, ପଇସା ଗୁଡା ଯାଉଛୁ କି ଆସେ?
ଏରେ ମାଝେ, କେତେ କହିବି, ତୁ ଶଳାଟି ନିଜେ ଚୁଟି ଦାଢି କାଟୁନୁ। ଭାଇ, ବିଶ୍ୱାସ କରିବିନି, ମୁଁ ଅନେକ ଗୋଷ୍ଠୀ ଫଟା ଦେଖିଛି, କିନ୍ତୁ ଆ ଭଳିଆ ଟୋଟାଲି ମେଲା ହେଇଯାଇଥିବା ବାଲା ମୁଁ ଟୋଟାଲି ଦେଖିନି, ବିଶ୍ୱାସ କରିବିନି।
ଚୁଟି ଦାଢି ବାଢି କାଟିକି ମା ଆଜ୍ଞା ଟିକେ ହୋସ୍ କୁହା ବି ବାଟ।
ଆବେ, ସିଏ କାହିଁ ହୋସକୁ ଆସିବ? ତୁ ଶଳାଟି ଗଞ୍ଜେଇ ଟାଣିକି ଯୋଉ ପାଗଲା ନାଚ ନାଚୁଥିଲୁ, ତୁ ହୋସକୁ ଆସିବା ଦରକାର, ଆଉ ତାକୁ କାହିଁ କହୁଛୁ?
ମୁଁ ଗଞ୍ଜେଇ ପାଇଁ ସେଟାକୁ କରିନି, ସେଥିରେ ଭଗବାନଙ୍କର ନାଁ ଅଛି।
ଯା ବେ, ଗଞ୍ଜେଇ ପାଇଁ କରିନି, ଭଗବାନଙ୍କ ନାଁ ଅଛି। ତୁ କିଏ ବେ? ତୁ ଭଗବାନ ରାଇଟ୍ ହ୍ୟାଣ୍ଡ ବେ?
ନା, ସିଏ କାହିଁ ଭଗବାନଙ୍କ ରାଇଟ୍ ହ୍ୟାଣ୍ଡ ହବ? ତୁ ହିଁ ଭଗବାନଙ୍କ ରାଇଟ୍ ହ୍ୟାଣ୍ଡ। ତୁ ସେଇ ଯୋଗୁଁ ତ ଖୋପଚା ଦେଖି ଟ୍ରିଗର ମାରୁଛୁ, ଆଉ ସେଇ ଯୋଗୁରୁ ଏସ୍ପି ଝିଅକୁ ଫଲୋରେ ରଖିଛୁ। ଓ ଗୋଷ୍ଠୀ କି।
ଶଙ୍କର ଶଙ୍କର ନାଁ ଅଛି।
ହଁ, ଶଙ୍କର ଶଙ୍କର ନାଁ ହେଇଗଲା ତ କିସ ହେଇଗଲା?
ଆଣ୍ଡ ସେଇ ରିଲେଟେଡ ରେ ଭିଡିଓଟା ହେଇଛି ଆଣ୍ଡ ଆପଣମାନେ ସେଟାକୁ ଏମିତି ପ୍ରେଜେଣ୍ଟ କରିଛନ୍ତି କି ଗଞ୍ଜେଇଟା ହଉଛି ଭଗବାନଙ୍କର ପ୍ରସାଦ।
ବେ, ତୁ କେବେ ଭୋଲେବମ ଯାଇଛୁ? କେବେ କାଉଡିଆ ଯାଇଛୁ? କେବେ ତ୍ରିନାଥ ମେଳା ଦେଖିଛୁ? ଯାଇକି ଦେଖ ବେ, ରାସ୍ତାରେ ଲୋକ କଣ କରୁଛନ୍ତି, କେମିତି ଯାଉଛନ୍ତି, କଣ ଇସ୍ତେମାଲ କରୁଛନ୍ତି, କୋଉଠି କଣ ପ୍ରସାଦ ଲାଗୁଛି, କୋଉଠି କଣ ଭୋଗ ଲାଗୁଛି। ପୁରାଣ କାଳରୁ ଚାଲି ଆସିଛି, ବହୁତ ପୁରାଣ ଜିନିଷ।
ଇରେ ଘୋଡ଼ା ମୁହାଁ, ତୋ ଭଳିଆ ଯେତେକ ଗଞ୍ଜଡ଼ ସବୁ ସେଇମାନେ ହିଁ କହନ୍ତି ଶିବ ଗଞ୍ଜେଇ ଟାଣିଥିଲେ, ଶିବ ଭାଙ୍ଗ ଖାଆନ୍ତି, ଗଞ୍ଜେଇ ଖାଆନ୍ତି। ତୋରି ଭଳିଆ କେଇଟା ଗଞ୍ଜଡ଼ ହିଁ କହନ୍ତି। ପ୍ରକୃତରେ ଶିବ ଗଞ୍ଜେଇ ଟାଣିଥିଲେ? ଏଇ ରେ, ଶିବ ବିଷ ପିଇଥିଲେ, ଗରଳ ପିଇଥିଲେ, ପୃଥିବୀବାସୀକୁ ବଞ୍ଚେଇବା ପାଇଁ ଗରଳ ପିଇଥିଲେ। ମାଗେ, ତୋ ଗାଣ୍ଡିରେ ଯେତେ ପାଣି, ଯାଉନୁ ବିଷ ପିଇବୁ, ଦେଖିବା ତୋ କେତେ କେତେ ପାଣି। କହିଲା ପୁରାତନ କାଳରୁ, ପୁରାତନ କାଳରୁ ତୋତେ ତୋ ଗୋଷ୍ଠୀ କି କ'ଣ କହିବି ଆଉ।
ତ ଗଞ୍ଜେଇର ଉପକାରିତା ଆପଣମାନେ ବୁଝେଇଛନ୍ତି, ସେଇଟାକୁ ମୁଁ ଅପୋଜ କରିଛି ଆଣ୍ଡ ପ୍ରମୋଟ କରୁଛନ୍ତି କି ଗଞ୍ଜେଇ ପିଇବା ଦରକାର, ଭଗବାନଙ୍କର ପ୍ରସାଦ, ମାନେ ଆପଣମାନେ ସେଟା ପାଇଲେ ବହୁତ କିଛି ଉପକାରିତା ଅଛି ଆଣ୍ଡ
ଆରେ ମା ଆଜ୍ଞା, ତୁ ଯେମିତି ଡିପ୍ଲୋମାଟିକ କଥା ଗୁଡ଼ା କହୁଛୁ, ସମସ୍ତେ ବୁଝି ଯାଉଛନ୍ତି। କିଛି ପ୍ରମୋଟ ହଉନାହିଁ। ଗୋଟେ ଗୀତକୁ ଗୀତ ଆକାର ନୁହେଁ, ଗୀତର କେତେ ଜିନିଷ କୁହାହଉଛି, ଗୋଟେ ଗୀତ ଭିତରେ କେତେ ଜିନିଷ କୁହାହଉଛି। ମୁଁ ତୋତେ ଭଲ ପାଇବି, ମୁଁ ତୋତେ ମାରିବି, ମୁଁ ତୋତେ ଆଣିବି, କାଟିବି। ଗୀତର କୌଣସି ଭାଷା ନଥାଏ।
ନା, ଗୀତରେ କୌଣସି ଭାଷା ନଥାଏ, ଗୀତରେ ଥାଏ ଖାଲି ଅଭାଷା। ଇରେ ଘୋଡ଼ା ମୁହାଁ, ଗୀତରେ ଯଦି ଭାଷା ନଥିବ ତାହେଲେ ବୁଝିବୁ କ'ଣ ବାଳଟା? ମା ଅଧିଆ, ତୁ ସତ କହିଲୁ, ଏ ଭିଡ଼ିଓ ବନେଇଲା ବେଳେ ତୁ ଗଞ୍ଜେଇ ଟାଣିଛୁ ନା ନାହିଁ? ନହେଲେ ଏମିତି ଆବୁଲ ତାବୁଲ କଥା ତୁ କରନ୍ତୁନି। ଗୀତର ଭାଷା ନଥାଏ, ଆଉ ଗୀତର ଭାଷା ନଥାଏ ଆଉ କ'ଣ ଥାଏ?
ମନ ଇଚ୍ଛା କିଛି ବି ଆସିକି କହିଦେଲେ, ଏଣ୍ଟରଟେନମେଣ୍ଟର ନାଁ ନେଇଗଲେ କେମିତି ହବ? ଆପଣମାନେ ଏଣ୍ଟରଟେନମେଣ୍ଟ କରୁଛନ୍ତି, it's a good thing.
ଆପଣମାନେ ଏଣ୍ଟରଟେନ୍ କରୁଛନ୍ତି, it's a good thing. ମାଗିଆ, ଇଂଲିଶ ଇଂଲିଶ ମାଗିଆ, କଥା ଦି ତିନି ପଦ କହିଲା ପରେ ମାଗିଆ ଇଂଲିଶ ବାହାରି ପଡୁଛି। ମାଗିଆ, ଓଡ଼ିଆ କଥା କହି ଶିଖି ନାହିଁ।
ତୁ ଗୋଷ୍ଠୀ ଫଟା ନିଜେ ତ ଏଇଠି ତିନିଟା ଖଣ୍ଡେ ଇଂଲିଶ ୱାର୍ଡ଼ କହିସାରିଲୁ, ମାନୁପୁଲେଟ୍, ଆଉ ଗୋଟେ କ'ଣ ଡିପ୍ଲୋମାଟିକ୍, ଆଉ ଗୋଟେ ସାଇଣ୍ଟିଷ୍ଟ। ତୁ ତିନିଟା ସେନ୍ସର ବୋର୍ଡ଼ ପୁଣି କହିଥିଲୁ। ଆଜ୍ଞା, ନିଜେ ଚାରିଟା ୱାର୍ଡ଼ କହିସାରିଲୁ, ସେଟା ଅନ୍ୟକୁ କହୁଛୁ ଓଡ଼ିଆରେ କଥା କହିବା ପାଇଁ। କି କଥା ଇଏ, ମୁଁ ଆଜ୍ଞା ଜାଣିପାରୁନି।
It's a good thing, it's a good thing.
ଆମକୁ ବି ଇଂଲିଶ ଆସରେ ମାଗିଆ, ଏକ୍ଜାକ୍ଟଲି, ଅବଭିୟସଲି ଆମେ ବି ଦୁନିଆ ଜିନିଷ ଜାଣିଛୁ। କହିନେ ମାଗିଆ ତେବେ କାନ୍ଦି ବେ। ଏଣ୍ଟରଟେନମେଣ୍ଟ କି ସବୁ ଏଣ୍ଟରଟେନମେଣ୍ଟ କରାହବ, ଆହୁରି କରାହବ। ସନାତନ ଭାଇମାନେ ଯେତିକି ହିନ୍ଦୁ ଭାଇମାନେ, ସେମାନେ ସବୁ ଜାଣିଛନ୍ତି ବେ ଭାଇ।
ଜାଣିଛନ୍ତି ନା ତୋତେ ଏହିଛନ୍ତି? ଶଳା, ତୋ ନିଜ ଭିଡ଼ିଓ କମେଣ୍ଟ ଯାଇ ଦେଖିଲୁ। ଶଳା, 100%ରୁ 70% ତ ଶୋଧିଛନ୍ତି। ତ ଯାଇ ନିଜେ ଥରେ ଦେଖେ ନା, ଏଇଠି ସ୍କ୍ରିନସଟ୍ ଦେବି ତ ଛାଡ଼ିବି। ଶଳା ବେଲଜିଆ, କହିଲା ସମସ୍ତେ ଜାଣିଛନ୍ତି। ସେ କେତେ ସୋଦା ଖାଉଛୁ, ତ କମେଣ୍ଟ ଯାଇ ଦେଖୁନୁ ଥରେ, ତାପରେ ଆସି ଗପିବୁ।
ତୁ ଯୋଉ ଭଗବାନଙ୍କ ନାଁରେ, ଏଠି କେହି ଭଗବାନଙ୍କ ନାଁରେ ମଜା କରୁନି। ତୁ ଯାଇକି ଦେଖ, ଗୀତ ଫିତ ଦେଖ, ୟୁଟ୍ୟୁବ ଫ୍ୟୁଟ୍ୟୁବ ଚଲା। ତତେ ଆମଠୁ ବି ପ୍ରୋବ୍ଲେମ, ତତେ ଆମେ ଗୀତ କରୁଛେ ବୋଲି ପ୍ରୋବ୍ଲେମ। ତୁ ସେଇଟା କହ ଆଜ୍ଞା। ତ ଗାଣ୍ଡି ଫାଟୁଛୁ ଆଜ୍ଞା, ତ ଗାଣ୍ଡି ଜଳୁଛୁ ଆଜ୍ଞା। ଏଭଳିଆ ଗୀତ 1 ମିଲିୟନ ଭ୍ୟୁ ଷ୍ଟୁଡିଓ ଭର୍ଜନ।
ହଁ, ଏଭଳିଆ ଗୀତ ଶଳା ଏମିତି କହୁଛୁ, ଏ ଗୀତ କରୁଛୁ ଯେମିତି ଟି ସିରିଜ ତୋ ଗୀତ ତିନି ଚାରି ଥର ଖଣ୍ଡେ ପିଚା ମାରିକି ଛାଡ଼ି ଦେଇଥିବ। ଶଳା ବେଲଜ୍ଜା। ଆରେ ବାଇଆ, ବାଟରେ ହଗିଲେ ନା ଆଉ ମନ୍ଦିର ଗଢ଼ିଲେ ବି ନା। ଆଉ ତୁ ଜାଣିପାରୁଥିବୁ ତୋ ଭିଡ଼ିଓଟା 1 ମିଲିୟନ ଭ୍ୟୁ କ'ଣ ପାଇଁ ହେଇଛି। ତୁ ଏଠି କ'ଣ କରିଥିବୁ? ତୁ ବାଟରେ ହଗିଥିବୁ କି ମନ୍ଦିର ଗଢ଼ିଥିବୁ, ଜାଣିପାରୁଥିବୁ। ଆଉ ତୁ ଯେଉଁ ହଗିନୁ କି ଆସିକି ୟୁଟ୍ୟୁବରେ ଏଇ ଭଜନ ମାଧ୍ୟମରେ ଖୋପଚା ଟ୍ରିଗର ଆଉ ଏସ୍ପି ଝିଅକୁ ଫଲୋଅର, ଏଇସବୁ ତୋର ହଗିବାକୁ ଦେଖିବାକୁ ଲୋକ ଆସୁଛନ୍ତି ଆଉ କମେଣ୍ଟରେ ଶୋଧିବା ପାଇଁ ବି ଆସୁଛନ୍ତି। ଶୁଣ ମୂର୍ଖ, କହିଲେ ମୋର 1 ମିଲିୟନ ଭ୍ୟୁ ଗୀତ।
ଲିଟରାଲି Literally.
Literally, exactly, obviously. ବେ, ଓଡ଼ିଆର କଥା হবে, ଓଡ଼ିଆର, ଖାଣ୍ଟି ଓଡ଼ିଆର। ଆଜ୍ଞା, ତୁ ଆଇଛୁ ମାଗେ, ଫରେନ୍ ରୁ ଆସୁଛୁ ମାଗେ। ତୁ ମାଗେ ଓଡ଼ିଶାର ନୁହେଁ, ତୁ ଭୁବନେଶ୍ୱର ନୁହେଁ।
ମାନେ ପୁରା ଫ୍ରଷ୍ଟ୍ରେସନ୍ ହେଇଗଲାଣି ଦେଖୁଛ। ମାନେ ସେ ତା ଗୀତଟାକୁ ରୋଷ୍ଟ କରିଛି ତ ତାର ପୁରା ପିଚାରେ ଯାଇ ବାଜିଛି, ତା ଭାରି କଷ୍ଟ ହେଇଛି। ସେ କହିଲା ବେଳକୁ ନାଚି ଯାଉଛି ଦେଖୁଛ।
ନା ଭୁବନେଶ୍ୱର ମୁଣ୍ଡା କାହିଁକି ଦେଇଛୁ ବେ? ତୋ ନା ଭୁବନେଶ୍ୱର ମୁଣ୍ଡା କାହିଁକି ଦେଇଛୁ? ତୋ ନାଁ ଆଜ୍ଞା ଉଗାଣ୍ଡା ମୁଣ୍ଡା, ତୋ ନା ଆଫ୍ରିକା ମୁଣ୍ଡା, ତୋ ନା ଆମେରିକାନ ମୁଣ୍ଡା, ତୁ ଭୁବନେଶ୍ୱର ମୁଣ୍ଡା କାହିଁକି ଦେଇଛୁ?
ତୋତେ ମୁଁ ପଚାରୁଛି, ତୁ ମାଗେ ତୋ ନା ଅନଟ୍ୟାଲେଣ୍ଟେଡ୍ ଗେ କାଇଁ ଦେଇଛୁ? ତୁ ତ ଦେଇଥାନ୍ତୁ ସିଧାସଳଖ ପ୍ରତିଭାହୀନ ଛକା। ଓହୋ ହୋ, ସରି ସରି, ଗେ ସେଟା ଗାଏ ପରା। ଓହୋ ହୋ, ପ୍ରତିଭାହୀନ ଯୁବକ ଦେଇଥାନ୍ତୁ। ତୁ ସାଟେ ଅନଟ୍ୟାଲେଣ୍ଟେଡ୍ ଗାଏ କାଇଁ ଦେଇଛୁ?